Hi friends, welcome back to my channel. ଆଜିର ଭିଡ଼ିଓ କିଛି କଟିଂ ଷ୍ଟିଚିଂର ନାହିଁ। ଆଜିର ଭିଡ଼ିଓ ମୋର ସିଲେଇର କ'ଣ କ'ଣ ମୁଁ ସାମାନ ରଖିଛି ଆଉ ମୁଁ ଘରେ ହିଁ ମୋର ଛୋଟ, ଦେଖନ୍ତୁ, ମୋର ସିଲେଇରେ ଯାହା ଯାହା ଦରକାର ଅଛି ଏତିକି ସାମାନ ମୁଁ ରଖିଛି। ତ କ'ଣ କ'ଣ ସାମାନ ରଖିଛି ସେଇଟା ମୁଁ ଆପଣମାନଙ୍କୁ ବତେଇବି, ଆଉ ସିଲେଇରେ କ'ଣ କ'ଣ ୟୁଜ୍ ହୁଏ ଆଉ କେମିତି ବିଜନେସ୍ ଆପଣମାନେ ବଢ଼େଇବେ, ତ କେମିତି ଇନକମ୍ ବି ଜ୍ୟାଦା ହେବ, ମତଲବ ସିଲେଇରେ ବି ପାଇପାରିବେ ଆଉ କିଛି ସାମାନରୁ ବି ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କେଉଁ କେଉଁ ମସିନ୍ ମୋ ପାଖରେ ଅଛି, କେଉଁ କେଉଁ କମ୍ପାନୀର ଅଛି ଆଉ କେତେଟା ମସିନ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମୋର ପ୍ରଥମ ମସିନ୍, ପିକୋ ମସିନ୍ ମୁଁ ନେଇଥିଲି। ପିକୋ ବି ହୁଏ, ସିଲାଇ ବି ହୁଏ। ତ ଏଇଟାକୁ ମୁଁ 15 ବର୍ଷ ପୁରା ମତଲବ ପିକୋ କରୁଥିଲି ଆଉ ସିଲାଇ ମଧ୍ୟ କରୁଥିଲି। ତ 2009ରେ ଜୁଲାଇରେ ମୁଁ ଏଇଟା ନେଇଥିଲି। 2009 ମେରେ ମୋର ବାହାଘର ହେଇଥିଲା। ଏଇଟା 2009 ଜୁଲାଇରେ ମୁଁ ବମ୍ବେ ଆସିଲା ପରେ ନେଇଥିଲି। ତ 16 ବର୍ଷ ଏବେ କମ୍ପ୍ଲିଟ୍ ହେଇଯିବ ମସିନ୍କି। ତ ମସ୍ତ ମସିନ୍, ବହୁତ ବଢ଼ିଆ ଚାଲୁଛି। ଲେକିନ୍ ବାର ବାର ମୋତେ ପ୍ରେସର୍ ଫୁଡ଼୍ଟା ଚେଞ୍ଜ କରିବାକୁ ପଡ଼ୁଛି। ପ୍ରେସର୍ ଫୁଡ଼୍ ଚେଞ୍ଜ କଲେ ହିଁ ପିକୋ ହୁଏ ଆଉ ସିଲେଇ ହୁଏ। ତ ସେଥିପାଇଁ ହେଲି ମୁଁ ସିଲେଇ ମସିନ୍ ଫେରି ଆଣିବାକୁ ପଡ଼ିଲା। ତ ବାସ୍, ଏଇଥିରେ ମୁଁ ଏବେ ସେ ପିକୋ ହିଁ କରେ ଆଉ ମଟର ମଧ୍ୟ ଲଗେଇ ଦେଇଛି। ଲେକିନ୍ ଏବେ ମଟର ଟିକେ ଗଡ଼ବଡ଼ ଯୋଗୁଁ ମୁଁ ପେଡ଼େଲରେ ହିଁ କରିଦେଉଛି। ଏଇଟା ଏବେ ଗୋଟେ ଦିନ ବନେଇବି। ତ ବାସ୍, ଏଇଟା ହେଲା। ଏଇଟା ଟିକେ ଇଏ ହେଇଗଲା, ଖରାପ ହେଇଗଲା, ତ ସେଥିପାଇଁ ଗମ୍ ଲଗେଇଛି, ଲେକିନ୍ କିଛି ଫାଇଦା ହେଲାନି, ଆହୁରି ଗନ୍ଦା ଦେଖାଯାଉଛି। ତ ବାସ୍, ଏଇଟା ହେଲା ମୋର ଫାର୍ଷ୍ଟ ମସିନ୍। ତାପରେ ଏଇଟା ହେଇଛି, ଏଇଟା ଆଣିବାର ଏବେ ଦେଢ଼ ବର୍ଷ ହେଲା। ଖାଲି ସିଲେଇ କରିବା ପାଇଁ ମୁଁ ଆଣିଛି। ସବୁ ମୋର ଫୁଲ୍ ସେଟଲ୍, ମୁଁ ହାଫ୍ ସେଟଲ୍ କେଉଁଟା ବି ଆଣେନି, କାହିଁକିନା ଫୁଲ୍ ସେଟଲ୍ରେ ସବୁ ପ୍ରକାର ସିଲେଇ ହୁଏ। ହାଫ୍ ସେଟଲ୍ ପାଇଁ 1000 2000କୁ ଦେଖିବାକୁ ତ ଫେରି ସିଲେଇରେ ଦିକ୍କତ ଆସିବ। ଭେଲଭେଟ୍ ବି ଆସେ, ସ୍ଲାକ୍ସ କପଡ଼ା ଆସେ, ତ କଷ୍ଟମର ପସନ୍ଦ ଆସିବନି। ତ ସେଥିପାଇଁ ହେଲି ଏଇଟା ମଟର ଲାଗିଛି। ତ ଏଇଟାରେ ମୁଁ ମତଲବ ମଟର ହିଁ ଚଲାଏ। ଲାଇଟ୍ କେବେ କେମିତି ଗଲେ ପେଡ଼େଲ ୟୁଜ୍ କରେ, ନହେଲେ ନାହିଁ। ତ ବାସ୍, ଏଇଟାର ରେଟ୍ ପଡ଼ିଥିଲା 5000 ସେବେ। ଏବେ ଆର ରେଟ୍ 12,000 ଅଛି। ମୁଁ ଯେତେବେଳେ ଏ ମସିନ୍ଟା ଆଣିଲି, ଏଇଟା ରାମନବମୀ, ରାମ ମନ୍ଦିର ପ୍ରତିଷ୍ଠା ହେଲା ଦିନ ମୋର ମସିନ୍ର ଇଏ ହେଇଛି, ଉଦ୍ଘାଟନ ହେଇଛି। ତା ଆଗ ଦିନ ମୁଁ ଆଣିଥିଲି, ତା ପରଦିନ ମୁଁ ଏଇଟାକୁ ପୂଜା କରିଛି। ତ ଏଇଟାକୁ ଦେଢ଼ ବର୍ଷ ଏବେ ଅଲମୋଷ୍ଟ ହେଲା। ତ ବାସ୍, ଏଇଠି ମୋର ସିଲେଇ ଅଲମୋଷ୍ଟ ହୁଏ। ଆଉ ଇଏ ହେଉଛି ଚେୟାର। ମୁଁ ଷ୍ଟୁଲରେ ହିଁ ସିଲାଇ କରୁଥିଲି, ଲେକିନ୍ ଷ୍ଟୁଲରେ ବହୁତ ଦିକ୍କତ ହେଉଛି, କମର ପେନ୍ ହେଉଛି। ତ ଚେୟାର ମଧ୍ୟ, ମସିନ୍ ସହିତ ଚେୟାର ମଧ୍ୟ ପଠେଇଥିଲେ, ସେ ଆମାଜନରୁ ଅର୍ଡ଼ର କରିଦେଇଥିଲେ। ତ 3800 ଚେୟାରର ରେଟ୍ ଥିଲା। ଲେକିନ୍ ମସ୍ତ ଭଲ ଲାଗୁଛି, ବଢ଼ିଆ କମ୍ଫର୍ଟେବଲ୍। କିଛି କେତେ ସିଲେଇ କଲେ ମଧ୍ୟ ଅଣ୍ଟା ପେନ୍ ହେଉନି। ଆକୁ ମୁଁ ଏବେ ଜଷ୍ଟ କଭର୍ ବନେଇଛି। ତ ଏଇଠି ନା ମତଲବ ରହିଲା ପରେ ଟିକେ ଦାଗ ଦାଗ ହେଇଗଲା। ତ ସେଠି ଦେଖନ୍ତୁ ଏଇ ଟାଇପ୍ର। ତ ବାସ୍, ସେଥିପାଇଁ ହେଲେ ମୁଁ କଭର୍ ବନେଇଦେଲି। ତ ହାତ ଏଇଠି ରୁହେ, କିଛି ଖରାପ ଏଇଠି ବସିବା ପାଇଁ ହୁଏ। ତ ଆଉ ଜାଦା କପଡ଼ା ନଥିଲା, ତ ଏଇଟା କଭର୍ କରିଦେଲି। ଆଉ ଏଇଟା ଗୋଟେ ଥିଲା, ତ ଲଗେଇ ଦେଇଛି ଅଣ୍ଟାକୁ ସପୋର୍ଟ ପାଇଁ ହେଲି। ତ ମୁଁ ଏପଟେ ସିଲାଇ କରେ ଏଇ ଚେୟାରରେ ବସିକିରି। ଯେତେବେଳେ ମୁଁ ପିକୋ ବିକ୍ରା କରେ, ତ ବାସ୍ ଦେଖନ୍ତୁ, ଚେୟାରକୁ ମୁଭ୍ କରିଦେଲେ ଏଇଠି ବସିକିରି ମୁଁ ପିକୋ ବିକ୍ରା କରେ। ତ ବାସ୍, ଏଇଠି ହେଇଗଲା। ତାପରେ ବାକି ସାମାନର ମୁଁ ଆପଣମାନଙ୍କୁ ବତାଉଛି। ଏଇଠି ରହିଲା ମୋର ସବୁ ସାମାନ, ମତଲବ ଅସ୍ତର ବଗେରା। ଦେଖନ୍ତୁ, ଆପଣମାନେ ଦୋକାନରୁ ଆଣିବେ ତ ଦୋକାନରୁ ଆଣିଲେ ମିଟର ଆପଣମାନଙ୍କୁ ଯେତିକି ପଡ଼େ, ଯଦି ହୋଲସେଲରୁ ଆଣିବେ ତ ଆପଣମାନଙ୍କର ମିଟର ପିଛା 8-10 ଟଙ୍କା ରୁହେ। ତ ସେଇଠୁ 8-10 ଟଙ୍କା ବାହାରିଲା। ଯଦି କାହାକୁ ଆପଣମାନେ ଅସ୍ତ୍ର ବଗେରା ଦେବେ, ତ ସେଇଠୁ ବି ଇନକମ୍ ହେଲା। ଆଉ କାହାର ଯଦି ଡ୍ରେସ୍ରେ ଲଗେଇଲେ, ଗୋଟେ ବ୍ଲାଉଜ୍ରେ ଆମେ ଯଦି ଲଗେଇବା, ଯଦି ଦୋକାନରୁ ଆମକୁ କେଉଁଠି କେଉଁଠି 25 ଟଙ୍କାରେ ମିଳେ, କେଉଁଠି କେଉଁଠି 28 ଟଙ୍କାରେ ମିଳେ। ତ ଗୋଟେ ବ୍ଲାଉଜ୍ରେ ଆମେ ଲଗେଇଲେ, ତ ଯଦି ହୋଲସେଲ୍ରୁ ଆଣିଲେ, ତ ଆମର ସେଇ ସିଲେଇ ବ୍ଲାଉଜ୍ରେ ଯେଉଁ ଅସ୍ତର ଲଗେଇଲେ, ସେଇଥିରେ ବି ମଧ୍ୟ ପଇସାଟା ରହିଲା। ତ ସେଥିପାଇଁ ମୁଁ ଗୋଟେ ସାଥିରେ ଡାଇରେକ୍ଟ ହିଁ ଆଣେ। ମୁଁ ଏବେ 4 ବର୍ଷ, ଏଇଟା ଚଉଥା ବର୍ଷ ହେଲା। ତ ମୁଁ ଗୋଟେ ସାଥିରେ ପୁରା ଅସ୍ତର ବଗେରା ଆଣିହେରି। ଏତିକି ମୋର ଗଲା ବର୍ଷର ବଳକା ଥିଲା, ଏତିକି ଏତିକି। ଏବେ ମୁଁ ଜଷ୍ଟ ଆଣିଛି, ମାସେ ହେଲା ଏତିକି। ଆଉ ଏତିକି ଏତିକି ଏଇଠି ମଧ୍ୟ ଦେଖନ୍ତୁ, ପୁରା ତଳେ ଅଛି। ମୁଁ କହିଲି ଏଇଟା ମୋତେ ଷ୍ଟାଣ୍ଡଟା ଭଲ ଲାଗେ, ତ ଷ୍ଟାଣ୍ଡଟା 2021 ପଡ଼ିଲା। ତ ଏତିକି ଧରି ଆସିଲି। ଆଉ ଏଇଟାକୁ ଆଉ ରହିଲାନି, ତ ଏମିତି ରଖାହେଇଯାଇଛି। ଅସ୍ତର ଅଛି ଏପଟେ। ଆଉ ବାକି ଏଇଠି ମୁଁ ଫଲ୍ର ସେଟ୍ ଯାହା ରଖିଛି, ବାସ୍ ଏତିକି। ଜାଦା ଫଲ୍ ଆଣିନି। ଫଲ୍ରେ 3 ଟଙ୍କା 4 ଟଙ୍କା ରୁହେ, ଲେକିନ୍ ଫଲ୍ ଜାଦା କି ମ୍ୟାଚିଂ ନହେଲେ ନା ଦିକ୍କତ ହୁଏ। ଏତିକି ଯେଉଁ ଆଣିଛି ତ ପୁରା ମ୍ୟାଚିଂ ହେଇଯିବ ଅଲମୋଷ୍ଟ ସବୁ ଯାକ। ମୁଁ 12 12 କଲର୍ ଆଣିଛି ରେଗୁଲାର କଲର୍ର, ଆଉ ଯେଉଁଟା ନଥିବ ପାଖରେ ମିଳେ, 15 ଟଙ୍କା 12 ଟଙ୍କାରେ ମିଳିଯାଏ। ତ ସେଥିପାଇଁ ଫଲ୍ରେ ମଧ୍ୟ 3-4 ଟଙ୍କା ରୁହେ। କାହାକୁ ଯଦି ଦେବେ ଯଦି ଫଲ୍ ମଧ୍ୟ 3-4 ଟଙ୍କା ମିଳିପାରିବ, ଆଉ ବ୍ଲାଉଜରେ ଲଗେଇଲେ, ସରି, ଶାଢ଼ୀରେ ଲଗେଇଲେ ବି ହେବ। ଆଉ ଏତିକି ଗଲା ବର୍ଷର ମୋର ବଳକା ଥିଲା, ଏତିକି ଥିଲା ଏପଟ ଏତିକି। ଆଉ ଏତିକି ଦେଖନ୍ତୁ, ନୂଆ ମୁଁ କାର ଲଗେଇବା ପାଇଁ ହେଲି, ହ୍ୱାଇଟ୍ କଲର୍ ଏବେ ଜାଦା କଟନ୍ର ଆସିଥିଲା, ତ ଲଗେଇବା ପାଇଁ ହେଲେ ଦେଖନ୍ତୁ ଏତିକି ସେଟ୍ ହେଇକିରି ଅଛି ପୁରା। ତ ବାସ୍ ଏତିକି ହେଇଗଲା। ଆଉ ଏଇଥିରେ ଅଛି ଦେଖନ୍ତୁ, ଏଇଟା ମୋର ବୁକ୍ଟା ଗଲା ବର୍ଷର, ତ କାର କାର ହିସାବ ଅଛି। ଏଇଥିରେ ହୁକ୍ ବଳକା ଅଛି, ଛୁଞ୍ଚି ଅଛି, କ୍ୟାନଭାସ୍ ପଟି ଅଛି, ସଲୱାର ପଟି, ଆଉ ଲେସ୍ ଟିକେ ଅଛି, ଜିପ୍ ଅଛି, ଆଉ ବଟନ୍ ଅଛି। ମତଲବ ଯାହା ଯାହା ବବନି କେସ୍, ବବନି, ଯେଉଁଟା ଯେଉଁଟା ମୋର ଏକ୍ସଟ୍ରା ଦରକାର ନାହିଁ, ମୁଁ ଏଇ ଭିତରେ ମଟରର ବକ୍ସଟା ଅଛି, ଏ ଭିତରେ ରଖିଦେଇଛି। ଆଉ ବାକି ରହିଲା ଏଠି ଧାଗା। ଧାଗା ଦେଖନ୍ତୁ, ନର୍ମାଲ୍ ମାର୍କେଟରୁ ଆଣିଲେ 4 ଟଙ୍କା 5 ଟଙ୍କା ଗୋଟେ ଧାଗା ପଡ଼େ, ଲେକିନ୍ ହୋଲସେଲ୍ରୁ ଆଣିଲେ ଆପଣମାନଙ୍କୁ ବହୁତ କମ୍, 3-4 ଟଙ୍କା ଆପଣମାନଙ୍କର ରୁହେ। ଠିକ୍ ଅଛି। ତ ସେଇ ହିସାବରେ ତ ଗୋଟେ ଗୋଟେ ଧାଗାରେ, ଗୋଟେ ଗୋଟେ ବକ୍ସରେ ଧାଗା 15ଟା ଅଛି। ତ ଦେଖନ୍ତୁ, ତ 15ଟା ନାଖେ। ତ ବାସ୍ ଯେଉଁଟା ଯେଉଁଟା ୟୁଜ୍ ହେଇଛି ମୁଁ କାଢ଼ିଛି ଦେଖନ୍ତୁ। ତ ଆରାମରେ ଦେଖା ବି ଯାଏ କଲର୍ କେତେ କେତେଟା ୟୁଜ୍ଟା ସରିଗଲାଣି। ଆଉ ତ ବାସ୍ ଏତିକି ମୋ ରେଗୁଲାର ଧାଗାରେ ଆଣିଛି ଏରି ଏତିକି ବଟନ୍। ଏଇଠି ଦେଖନ୍ତୁ, ଏଇଟା ଏଇଠି କେତେଟା ରୁହେ? 4। ଏଇଠି ଥିଲା 2, 6, 2, 3, 4, 5, 6, 7, 8, 9, 10। ଆଚ୍ଛା, 20 ପ୍ୟାକେଟ୍ ରୁହେ। ଦେଖନ୍ତୁ, ଏପଟେ 10ଟା, ଏପଟେ 10ଟା, ତ 20 ପ୍ୟାକେଟ୍ ରହିଲେ ଏଇଠୁ ଯଦି ନର୍ମାଲ୍ ଆଣିବେ, ଗୋଟେ ପ୍ୟାକେଟ୍ ଆପଣମାନଙ୍କୁ 10 ଟଙ୍କାରେ ମିଳେ। ତ ଯଦି 20ଟି ଯାକ ପ୍ୟାକେଟ୍ ଆଣିବେ, ତ ଆପଣଙ୍କୁ 60 ଟଙ୍କାରେ ମିଳେ। ତ କେତେ ଟଙ୍କା ରହିଲା ଦେଖନ୍ତୁ। ତ ଏ ହିସାବରେ ଆଣିଲେ ନା ଭଲ ପଡ଼େ। ଆଜିକାଲି ତ ସୋ ବଟନ୍ ହିଁ ଲୋକ ବହୁତ ପସନ୍ଦ କରନ୍ତି। ମୁଁ ମୋତିର ଆଣିଛି, ଆଉ ଏଇଟା ଗୋଲ୍ଡେନ୍ ମୋତିର ଆଣିଛି। ଦେଖନ୍ତୁ, ଏତିକି ଚାରିଟା ଆଣିଛି। କୋଡ଼ା କୋଡ଼ା ୟୁଜ୍ ହେଇଛି ଆଉ କୋଡ଼ା ଇଏ ଅଛି। ଏଇଠି ପ୍ରେସ୍ ବଟନ୍, ହୁକ୍ ଏଇ ସବୁ ଅଛି। ଆଉ ଏଇଟା ହେଉଛି ଆମର ଲେସ୍ ଡୋରି, ସରି, ଡୋରି। ମୋତେ ଡୋରି ବନେଇବାକୁ ବହୁତ ଦିକ୍କତ, ମୋତେ ଟାଇମ୍ ଲାଗେ, ସେଥିପାଇଁ ମୁଁ ସବୁବେଳେ ରେଡ଼ିମେଡ଼୍ ଡୋରି ଲଗେଇଦିଏ। ଏପଟେ ଅଛି, ମତଲବ ତିନିଟା ଲେୟର୍ ଅଛି ଏଇଠି, ତ ତା ପଛୁ ତା ପଛୁ ଦୁଇଟା ଲେୟର୍ ଅଛି। ମତଲବ ଡୋରି ମଧ୍ୟ ଆମକୁ ମିଟର ଟଙ୍କାଟେ ଲେଖେ ପଡ଼େ, ଟଙ୍କେ ଟଙ୍କେ 5 ପଇସା 10 ପଇସା ପଡ଼େ। କାହିଁ ସେମିତି ଆଣିଲେ ନା ଜାଦା ପଇସା ପଡ଼େ, ତ ସେଥିପାଇଁ ହେଲି। ସରି, ଜଣେ ଆସିଥିଲେ ତ ବନ୍ଦ କରିବାକୁ ମୋତେ ପଡ଼ିଲା। ଫିର୍ ଆସିଲା ଲେସ୍। ଲେସ୍ ମଧ୍ୟ ସେମିତି, ଆମେ ଯଦି ମିଟର ଗୋଟେ ମିଟର ଆଣିବା ଦୋକାନରୁ ଯାଇକି ତ 5 ଟଙ୍କାରେ ଆମକୁ ମିଳେ, ଲେକିନ୍ ଏମିତି ଏ ଟାଇପ୍ର ଆଣିଲେ ଆମକୁ ସେଇ ଟଙ୍କେ ଟଙ୍କା 25। ଡୋରିର ଯେତିକି ରେଟ୍, ଲେସ୍ର ସେତିକି ରେଟ୍ ପଡ଼େ। 9 ମିଟର 10 ମିଟର 20 ଟଙ୍କାରେ ଆମକୁ ମିଳିଯାଏ। ଏଇଟା ମଧ୍ୟ ବି ସେମିତି। ଏଇଟା ଟିକେ ଜାଦା ଅଛି, ଏଇଟା ଟିକେ ଜାଦା ଅଛି, ଏଇଟା ଟିକେ ଜାଦା ଅଛି, ଓରା ଟିକେ ଟିକେ ଜାଦା ଅଛି। ବାକି ଏ ଯାହା ସବୁ ସେମ୍ ରେଟ୍ର ଗୋଟେ ବକ୍ସ ଆସେ ଟାଇପ୍ର ଆସେ, ସେଇଥିରେ ସବୁ ଥାଏ। ଆଉ ଉପରେ ମଧ୍ୟ ଟିକେ ଲେସ୍ ଆର ବର୍ଷର ବଳକା ଥିଲା, ଏ ବର୍ଷର ଟିକେ ଅଲଗା ମେହେଙ୍ଗା ବାଲା ଲେସ୍ ଯାକ ତ ରଖିଛି ସେଇଠି। ଏଇଠି ଅଛି ଓଭରଲକ୍ ମସିନ୍ର ଧାଗା। ତ ଗୋଟେ ସାଥିରେ ଆଣିଲେ ବଡ଼ ବେଣ୍ଡେଲ ତ ଆମକୁ ଟିକେ କମ୍ ପଡ଼େ, ତ ସେଥିପାଇଁ ସେଇଟା ଓଭରଲକ୍ର ମତଲବ ପୁରା ପ୍ୟାକେଟ୍ଟା ଆଣିଛି। ତ ମୁଁ ଏବେ 2ଟା ୟୁଜ୍ କରିଛି, ଆଉ ଗୋଟେ ଧାଗା ଥିଲା, ତିନିଟା ଲାଗେ ସେଇଥିରେ, ତ ସେଥିପାଇଁ ହେଲି ସେଇଠି ଆଉ ବାକି ଅଛି। ଏଇଠି ଇଲାଷ୍ଟିକ୍ ଦେଖନ୍ତୁ, ପତଲା ଇଲାଷ୍ଟିକ୍ ପ୍ୟାଣ୍ଟରେ ଲାଗିବ, ଆଉ ଏଇଟା ମୋଟା ଇଲାଷ୍ଟିକ୍, ଆଉ ମତଲବ ଯେଉଁ ପ୍ଲାଜୋ ପ୍ୟାଣ୍ଟରେ ଲାଗେ। ତ ଗଲା ବର୍ଷର ଦେଖନ୍ତୁ ବଳକା ଅଛି ଏଇ ଟାଇପ୍ରଟା, ଏ ଲେସ୍ରଟା। ଏଇଟା ଯେଉଁ ସଲୱାର ପଟି ତ ୟୁଜ୍ ହୁଏ ବାସ୍। ତ ସେଇଠି ପୁରା ଲେସ୍ ଅଛି। ଆଉ ଏଇଟା ହେଉଛି କ୍ୟାନଭାସ୍ର ପୁରା ଇଏ, ମତଲବ କ୍ୟାନଭାସ୍ ତ ଦେଖନ୍ତୁ ହର ଡିଜାଇନରେ ଲାଗେ। ତ ପୁରା ସେଇଟା 20 ମିଟର ପୁରା ପ୍ୟାକେଟ୍ଟା ଅଛି। ତ ସେମିତି ମିଟର ଆଣିବ ଯଦି 20 ଟଙ୍କା ଲେଖାଏଁ ଆମକୁ ପଡ଼େ। ଏଇଟା ମୁଁ ୟୁଜ୍ କରିବା ପାଇଁ କାଢ଼ି ଦେଇଛି। ତ ଏଇଠି କଟିଂ କରି କରିକିରି ଏଇଠୁ ଯେତିକି ନୋଡ଼ା ହେଲା ସେତିକି କାଢ଼େ। ଯଦି ଜାଦା କାଢ଼ିଦେବେ ତ ପୁରା ହାୱା ଲାଗିଲେ ନା 10-15 ଦିନରେ ଖରାପ ହେଇଯାଏ। ତ ମୁଁ ଟିକେ ଟିକେ କରି କାଢ଼େ। ତ ଏଇଟା ପୁରା ସେ ଆଣିଲେ ନା ବହୁତ କମ୍ ରେଟ୍ରେ ମିଳେ। ତ ଗୋଟେ ସାଥିରେ ମୁଁ ସେତିକି ଧରି ପଳେଇ ଆସିଛି, କାହିଁକିନା ମୋର ବର୍ଷା ଆଗ ୟୁଜ୍ ହେବ ବୋଲି। ଆଉ ସେଇଠି ଅଛି ଦେଖନ୍ତୁ କ'ଣ ପିକୋର ଧାଗା, ମତଲବ ତନ୍ତର ଡୋରି ଯେଉଁ ମତଲବ ଗୋଟେ ଆଉ ବାର ବାର ଧାଗା ଆପଣମାନେ ଚେଞ୍ଜ କରିବାକୁ ଦରକାର ପଡ଼ିବନି। ତ ସେଥିପାଇଁ ହେଲି ପିକୋର ଧାଗା ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ତନ୍ତ ଧାଗା। ତ ଏଇଟା ମଧ୍ୟ ବି ବହୁତ ଗୋଟେ ସାଥିରେ ସେଇଟା 10ଟା ପ୍ୟାକେଟ୍ ଅଛି, ତିନି ତିନିଟା, 3 3 3 6 7 8 9 10 11 12ଟା ଅଛି। ତ ମୁଁ ଗୋଟେ କାଢ଼ିଛି, ପଛପଟୁ ଗୋଟେ କାଢ଼ିଛି, ବାକି ଏତିକି ଅଛି। ତ ବାସ୍ ସେ ପ୍ୟାକେଟ୍ଟା ଆଣିଲି। ତ ବାସ୍ ଏତିକି ନର୍ମାଲି ଆମକୁ ସିଲେଇ ପାଇଁ ନିହାତି ଦରକାର। ଯଦି ମତଲବ ଏତେ ଯାକ ବି ଇନଭେଷ୍ଟ ନ କଲେ ବି ଗୋଟେ ଗୋଟେ ତ ଯୋଡ଼ ଯୋଡ଼ା ମ୍ୟାଚିଂ ଆମେ ସିଲେଇବା ଧାଗା ଦରକାର, ମ୍ୟାଚିଂର ଅସ୍ତ୍ର ଦରକାର। ତ ଏମିତି ଆଣିଲେ ନା ଏଇଥିରୁ ବି ଆପଣମାନଙ୍କୁ ମତଲବ ଟିକେ ପଇସା ମିଳିପାରିବ, ଆଉ ଯେଉଁ ଆମେ ଅସ୍ତ୍ର ଲଗେଇବା ସେଇଥିରୁ ମଧ୍ୟ ଆମର 5-10 ଟଙ୍କା ରହିଯାଏ। ତ ବାସ୍ ଏତିକି ହେଲା ମୋର ସିଲେଇର ସାମାନ ବଗେରା ସବୁ। ବାକି ଆହୁରି ବହୁତ ଚିଜ୍, ବବନି, ବବନି କେସ୍, ସବୁ ଜିନିଷର ୟୁଜ୍ ହୁଏ। କଇଚି, ଇଏ କଇଚି ବହୁତ ଭଲ, ମତଲବ ମୁଁ ଏକ ସାଲ ହେଲାଣି ୟୁଜ୍ କରୁଛି। ଆକୁ ଧାର ଦେବାକୁ ବିଲକୁଲ ବି ଜରୁରତ ନାହିଁ। ସେ କହିଥିଲେ, ମୁଁ କହିଲି ଦେଖିବା ଟ୍ରାଏ କରି, ତ ବହୁତ ବଢ଼ିଆ ଅଛି। ଆଉ ଏଇଟା ମସିନ୍ ତରଫରୁ ଆଣି ମିଳିଥିଲା ମୋତେ। ଏ ମସିନ୍ ଆଣିଲା ବେଳେ ମିଳିଥିଲା, ଏ ମସିନ୍ ଆଣିଲା ବେଳେ ଏବେ ମିଳିନି, ତ ସେଇଟା ଖରାପ ହେଇଗଲାଣି। ତ ବାସ୍ ଏଇଟା ଆଉ ଗୋଟେ ମସିନ୍, ତାପରେ ମୁଁ ଏଇଟା ମୁଁ କିଣିକିରି ଆଣିଥିଲି, 200 ଟଙ୍କା ଲେଖା ପଡ଼ିଥିଲା। ଏଇଟାର ମଧ୍ୟ ରେଟ୍ 200 ଟଙ୍କା। ଆଉ ନିହାତି କଟରର ନିହାତି ଦରକାର ଡେଲି, ଯେଉଁ ମତଲବ ଧାଗା କଟିଂ ହେଲେ ମୋର ହଜିଯିବ ବୋଲି ମୁଁ ଏଇଠି ବାନ୍ଧି ଦେଇଛି। ବାସ୍ ଏଇଟା ହେଉଛି ଷ୍ଟିଚ୍ ଓପନର୍। ଷ୍ଟିଚ୍ ଓପନର୍ ବି ସିଲେଇରେ ନିହାତି ଦରକାର, ଆ ବିନା କାମ ହୁଏନି। ଦେଖନ୍ତୁ, ଏଇଥିରେ ବହୁତ ଜଲ୍ଦି ସିଲେଇ ଖୋଲିଯାଏ। କିଛି ନା କିଛି ତ ଗଲତ ହେଇଯାଏ ସିଲେଇ ଟାଇମ୍ରେ, ତ ଏଇଟା ଖୋଲିବାଟା ନିହାତି। ଏଇଠି ଆମର ଏଇଠି ନର୍ମାଲ୍ ଛୋଟ ଛୋଟ ମିଳେ, ତାର 8 ଟଙ୍କା 10 ଟଙ୍କା ରେଟ୍। କେଉଁଠି ଅଛି? ଅଛି ମୋର ଦୁଇଟା, ଲେକିନ୍ କେଉଁଠି ଡବାରେ ରଖିଦେଇଛି, ମୋତେ ମିଳିବନି। ତ ଏଇଟା ହଜବେଣ୍ଡ ବାହାରୁ ଆଣିଦେଇଥିଲେ। ସେ ଯେତେବେଳେ ଏବେ ଆମେରିକାରୁ ଆସିଲା ବେଳେ ନା କିଛି କିଛି ପୁରା ଗୋଟେ ପ୍ୟାକେଟ୍ ହେଇଛି, ସେଇଥିରେ କଟର ଅଛି, ସବୁ ଜିନିଷ ଅଛି, ଆଣିଦେଇଥିଲେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ ଏଇଟା ୟୁଜ୍ କରୁଛି। ଏଇଟା ମୋର ହଜୁନି, କାହିଁକିନା ଏଇଟା ଏତେ ମୋଟା ଆଉ ସେଟା ଛୋଟ ଛୋଟ ଯାହା ନା ପଡ଼ିଯାଏ। ଆଉ ଦେଖନ୍ତୁ ସିଲେଇ ସାମାନ ତ ଆଉ ବହୁତ କିଛି ବାକି ଯେଉଁ ତଳେ କଷ୍ଟମର୍ ମାନେ ସିଲେଇବାକୁ ଦେଇଛନ୍ତି, ତ ତଳେ ମୁଁ ରଖେ। ଆଉ ଯେଉଁଟା ଯେଉଁଟା ମୋର ସବୁ ସାମାନ ମାନେ ସବୁ ରଖେ। ବାସ୍ ସେତିକି ହେଇଗଲା ମୋର। ଏଇଟା ବାଲକନିଟା, ତ ବାଲକନିରେ ମୋର ଏତିକି ଇଏର ରୁହେ ସିଲାଇର ସାମାନ। ବାକି ରହିଲା ଏଇଠି ଆମର ଓଭରଲକ୍ ମସିନ୍। ଓଭରଲକ୍ ମସିନ୍ ଆଣିବାର ମୋର ଏବେ ଏକ ମହିନା, ଏକ ମହିନା ଦେଢ଼ ମହିନା ହେଲା। 14 ତାରିଖକୁ ଏକ ମହିନା କମ୍ପ୍ଲିଟ୍ ହେଇଗଲା। ତ ଏ ଧାଗାଟା ନା ମୋର ଗଲା ବର୍ଷର ଥିଲା। ତ ଏବେ ଦେଖନ୍ତୁ, ଏ ବଡ଼ ବଡ଼ ଧାଗା ଆଣିଛି, ଲେକିନ୍ ଏଇଠି ମୋର ରହୁନି, ତ ତାକୁ ମୋତେ ତଳେ ରଖିବାକୁ ପଡ଼ୁଛି। ତ ବାସ୍ ଏଇଠି ଓଭରଲକ୍ ଦେଖନ୍ତୁ, ପ୍ଲଗ୍ ବଟନ୍ ଲଗେଇକିରି ମଟର ସାହାଯ୍ୟରେ ଆମକୁ ଓଭରଲକ୍ କରିବାକୁ ପଡ଼େ। ଏଇଠି ତିନି ଲାଇନ୍ର ଆସେ। ତ ଦେଖନ୍ତୁ, କେତେବେଳେ ମୁଁ ସିଲେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଇଏ ହେଲା ଓଭରଲକ୍ର ମସିନ୍। ଆଉ ତାକୁ ଚିମଟା ଏମିତି ଧାଗା ଢାଳିବା ପାଇଁ ଚିମଟା ମିଳେ। ଆ ବିନା ବିଲକୁଲ ବି ଧାଗା ଢାଳି ପାରିବେନି, ବହୁତ ମୁସ୍କିଲ। ତିନିଟା ସୁଇ ରହେ ଏଥିରେ। ଦେଖନ୍ତୁ, ଦେଖେଇବି। ଏଇଟା ଧାଗା ଢାଳିବା ପାଇଁ ଗୋଟେ ସୁଇ। ଏଇଟା ଦେଖନ୍ତୁ 2 ନମ୍ବର ସୁଇ। ଏଇଟା ଦେଖନ୍ତୁ ତିନିଟା। ତ ଏଇଟା ବି ଧାଗା ଢାଳିବାଟା ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଗୋଟେ ଧାଗା ଅଛି। ତ ଏପଟ ସାଇଡ଼୍ରୁ ଗୋଟେ ଧାଗା ଆସେ, ଏମିତି ଏପଟେ ଯାଇକିରି ଏ ସୁଇରେ ଆସେ। ଏଇଠୁ ଯେଉଁ ଧାଗାଟା ଆସେ, ଏପଟେ ଆସିକିରି ଏ ସୁଇକି ଆସେ। ଏଇଠୁ ଯେଉଁ ଧାଗାଟା ଆସେ, ଆସିକିରି ଏ ସୁଇକି ଆସେ। ତ ଏବେ ପର୍ଯ୍ୟନ୍ତ ବି ମୋତେ ଆସୁନି ଧାଗା ଢାଳିବାରେ। ମୁଁ ୟୁଟ୍ୟୁବରୁ ଦେଖିକିରି ହିଁ ଢାଳେ ଯେବେ ଯେବେ ଛିଡ଼ିଯାଏ, ବାକି କିଛି ନାହିଁ। ବାକି ଏଇଠି ମୋର ଭିଡ଼ିଓ ବନେଇବା ପାଇଁ ଟ୍ରାଇପଡ଼୍, ଲାଇଟ୍, କାହିଁକିନା ଭିଡ଼ିଓ ବନେଇଲେ ଲାଇଟ୍ର ନିହାତି ଦରକାର। ଆଉ ଏଇଟା ଏବେ ଟେବଲ୍। ତ ଏଇଠି ମୋର ସବୁ କପଡ଼ା ଅଛି ସିଲେଇବା ପାଇଁ। ଏଇଟା ଶାଢ଼ୀର ଏଇଟା କଟିଂ କରିଛି, ଅସ୍ତ୍ର ବଗେରା ସବୁ ଜଏଣ୍ଟ କରିଦେଇଛି। ଟାଚିନିର ବି ନିହାତି ଦରକାର। ତ ବାସ୍ ଏତିକି ହେଉଛି ଆମର ସିଲେଇରେ ଏତିକି ଜରୁରୀ ସାମାନ। ତ ମୁଁ ଏଇଟା ଘରେ ରଖିଦେଇଛି ଏତିକି, ବାକି ମୋର ଏତିକି ବାଲକନିରେ ରୁହେ ସାମାନ। ତ ଆରାମରେ ଆଉ ବାକି କିଛି ନୋଡ଼ା ନାହିଁ। ତ ସେଇଠି ଆମର ଝୁଲାଟା ସେଇଠି ଉଠାଇ ଯାଇଛି। ତ ସେଇଠି ମୁଁ ସବୁ ଜୋର ଜୋର ସାମାନଟା ଦରକାର ନାହିଁ, ସେଇଠି ରଖିକିରି ମୁଁ ତାକୁ ଇଏ କରିଦେଇଛି। ବାସ୍ ଆଜିର ଭିଡ଼ିଓଟା ଏତିକି ଥିଲା। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କ'ଣ କ'ଣ ସାମାନ ସିଲେଇ ପାଇଁ ଦରକାର ହୁଏ, ମେନ୍ ସାମାନ ମାନେ। ଆଜି ତ ପ୍ରପର୍ ସାମାନ ଗୁଡ଼ାକ ଦେଖେଇ ପାରିଲିନି, ବହୁତ ସାମାନ ଅଛି। ତ ଖାଲି ଏମିତି ଯେତିକି ଯାହା ଦେଖାଯାଉଛି ସେତିକି ମୁଁ ଦେଖେଇଲି। ବାକି ସବୁ ଯେଉଁ ବକ୍ସ ମାନଙ୍କରେ ଅଛି ସେଗୁଡ଼ାକ ସବୁ ଦେଖେଇ ପାରିଲିନି, ତ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.